ପ୍ରବଳ ଖରା। ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଲବଣଗିରି। କୁନି, ଯାହା କୁନି ସକାଶେ ଆମେ ଆସିକି କେତେ ଜାଗା ବୁଲିଗଲୁ ନା। କୁନି ଆମର ଖୋର୍ଦ୍ଧା କାକୁଡ଼ିଆରେ ବାହା ହେଇଛନ୍ତି ଆମକୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଏବେ ଚାଲିଲି ବାହାରିକିରି, ଆଉ କେଉଁଠିକି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ପହଞ୍ଚିଲେ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି। ଆଉ ସାଙ୍ଗମାନେ, ଏବେ ବାହାରି ଯିବା।
ଆମକୁ ଲାଜ ନାହିଁ, କିନ୍ତୁ ତାଙ୍କୁ ଲାଜ ମାଇଲା।
ହଁ, ଖାଇବା ପିଇବା ସରିଲା, ମନ୍ଦିର ବୁଲା ହେଲା କୁନି ଘର ପାଖରେ। ଏନେ କୁଆଡ଼େ ବାହାରିବାକୁ?
ସୋମନାଥ ଯୋଉ ଯାଇଥିଲୁ, ଗୋପୀନାଥ ମନ୍ଦିର।
ଗୋପୀନାଥ ମନ୍ଦିର ଯାଇଥିଲୁ। ଏନେ ଗୋପୀନାଥ ମନ୍ଦିର ସରିଲା, କୁରୁଖେଶ୍ୱର ମନ୍ଦିର ଯିବୁ, ମହାଦେବଙ୍କ ମନ୍ଦିର। ହେଲା କୁନି? ହଁ, କଣ ହେଲା?
ମାଡ଼ି ଚାଲ ଚାଲ।
ହଉ ଟିକିଲି, ଖୁସି ତ?
ଆରେ ଅଞ୍ଜଳି
ରାଗୁନୁ ତ ମୋ ଉପରେ? ଟିକିଲି ମୋ ଉପରେ ରାଗୁଛୁ, ମୁଁ କାହିଁ ଭିଡ଼ିଓ କରୁଛୁ ବୋଲି। ଟିକିଲି ମୋ ଉପରେ ରାଗୁଛୁ, ମୁଁ କାହିଁ ଭିଡ଼ିଓ ପକଉଛି। ହେଲା।
କାରଣ ଗ୍ରୁପ ଲିଡର ଅଛି ତ।
ହଁ।
ସେ ଡିସିପ୍ଲିନ ମେଣ୍ଟେନ କରୁଛି।
ସେ ଆମ ଗ୍ରୁପର ହେଡ ହେଲା। ଟିକିଲି ଆମକୁ ଓଗାଳି ଓଗାଳି ନେଇକି ଯାଇଛି ନା, ଆଉ କିଏ ଆଣିବ? ଆଣିଆ ଲୋକ ଏଇ।
ଗାଈ ଗୋଟେଇଛି ମୁଁ, ଆଉ ମୁଁ କହିଲି ପରା, ଜୁଲି କହିଲି। କହିଲା ସମସ୍ତଙ୍କୁ ଗୋଟେ ହେଲା ବେଳକୁ।
ହଁ, ମୁଁ ତାକୁ କହିଲି ପରା, ମୁଁ କହିଲି ଆଲୋ କଣ କିଲୋ ଗୋଟେ
ମୋ ଉପରେ ଏତେ କ୍ରୋଧ ହେଇଥିଲା ଯେ ମତେ କହୁନଥିଲା।
ହଁ।
ଆଲୋ, ମତେ ମୁଁ ତାକୁ କହିଲି ମାମି।
କହିଲା ହଉଛି ମାସେ ପରେ 12 ମାସକୁ।
ଆଜ୍ଞା, ମୁଁ କହିଲି ମାମି।
ଅଞ୍ଜଳି, ଟିକେ ଅନେଇ ଦେଲୁ।
ଚାଉନୁ।
ଖୁସି ତ? ହସିଦେଲୁ ଟିକେ ଟିକେ, ଦାନ୍ତ ଦେଖା ମ, ଦେଖାଯାଉ।
ମାମି ନ ଆସିଲେ କେମିତି କରିଥାନ୍ତା କହିଲୁ?
ମାମି ମିସ୍ କରିବ।
ଆଉ କେମିତି ମିସ୍?
ଏ ବଣ ଜଙ୍ଗଲ ଟିକେ ସୁଟିଂ।
ଆମେ ସବୁ ଲେଡିଜ ତକ ଆଇଛୁ।
କୋଉ ଲେଡା?
ଆମର କୋଉ ବାବୁ ମାନେ କେହି ଆସିନାହାନ୍ତି, ଆମେ ସବୁ ପଳେଇ ଯାଇଛୁ ଘର ଛାଡିକିରି। ସବୁବେଳେ ଆମକୁ କାମ କରିକି ଖଟେଇ ଖଟେଇ ଆଜି ଗୁହାଳରୁ ପିଟିକି ଆଇଛୁ।
ଗୁହାଳରୁ ପିଟି।
ଭୁବନେଶ୍ୱର ରାସ୍ତା ଏପଟୁ ବହୁତ କମ।
ହଁ।
ଚାଲୁ, ଲିଙ୍ଗରାଜଙ୍କୁ ଦର୍ଶନ କରିକି ଆସିବୁ।
ଆଉ କିଛି?
ହଁ।
ରିଙ୍ଗଟୋନଟା ଚେଞ୍ଜ କଲ। ଏ ମୋରି ଲୋ, ଏ ରିଙ୍ଗଟୋନ।
ଆରେ, ତାରା ତାରିଣୀ ଯାଇଛ? ମୁଁ ଯାଇନି ତାରା ତାରିଣୀ।
ନା। ହ୍ୟାଲୋ, ଆମେ କୁନି ଘରେ ପେଟ ପେଟେ ଖାଇକିରି ଏବେ ଯାଉଛୁ
ରୋପ ଥିବ?
ବସ୍ ବି ଚାଲିଛି, ଚାଲ ଯିବା, ତାରା ତାରିଣୀ ଯିବା ଚାଲ।
କୁରୁଖେଶ୍ୱର ମହାଦେବ ମନ୍ଦିର। ଏଇ ଯୋଉ ବାଟ ଯୋଉପଟେ ସେଇପଟେ ହେ
ବସ୍ ଠିକ, ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି।
ଆଉ ନିଜ ଗାଡି
କୁରୁଖେଶ୍ୱର ମହାଦେବ।
ହଁ, ନିଜ ଗାଡି ଛାଡୁନାହାନ୍ତି ଆଉ।
ପୁରା ପାହାଡ ଏରିଆ ପୁରା।
ଏ ଭାଇ, ଉଠିଲା ଏଇଟା।
ହଁ, ଏମିତି ଦେଇ ଦେଇକି, ହଁ, ଏଇପଟେ ଦେଇ ଦେଇ ଯିବୁ, କାକୁଡିଆ ଆଗ ଆସିଲୁ।
ଇଏ କଣ ପାହାଡ ଉପରେ ଟି?
ପୁରା ପାହାଡ ଉପରେ ଯାଉଛି।
କେତେ ଉପରକୁ ଆଇଲେ।
ହଁ, ପାହାଡ ପୁରା ପାହାଡ ଉପରକୁ ଆଇଲେଣି।
ପାହାଡ ଉପରେ। ହଁ ବା, ପୁରା ଏରିଆ।
କି ବଢିଆ ଜାଗା କିଓ।
ଇସି, ଏଇଠି କୁହୁଡି ହେଇଗଲେ ଦେଖାଯିବନି ନା।
ପୁରା ପାହାଡ ଇଏ।
ଓହୋ।
କୁନି, କି ବଢିଆ ଜାଗା କିଓ।
କି ସୁନ୍ଦର ମନ୍ଦିର କିଓ, ପୁରା ପାହାଡ ଉପରେ ଯାଇଲ।
ଏ ମା, ବଢିଆ ଦେଖାଯାଉଛି।
2-3 ବର୍ଷ ଚଢିକି ଆସୁଥିଲୁ।
କେତେ ବଢିଆ ଦେଖାଯାଉଛି। ବଢିଆ ଜାଗା ହେଇଛି।
ନାଇଁ।
କୁରୁଖେଶ୍ୱର ମନ୍ଦିର ଏଇଟା। ଆମ ଗାଡି ଆସିଗଲା, ସମସ୍ତେ ଓହ୍ଲେଇ ପଇଲେ। ବଢିଆ ପାହାଡ ହେଇଛି ନା।
ଯିବ ନା ନାଇଁ ମନ୍ଦିର? ଆମର ଉଠାଅ ତାହେଲେ, ତମେ ତାଙ୍କର ଉଠାଉଛ, ଆମର ଉଠେଇବନି?
ହଁ।
ଏ ମତେ ଲାଗୁନି ବନ ଦୁର୍ଗା ପାଖକୁ ତମେ ଯାଇପାରିବ।
କଣ, ଆମେ ଆସିକି ପହଞ୍ଚିଗଲୁ କୁରୁଖେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର। ଏତେ ଏତେ ପାହାଚ, କେତେ ସୁନ୍ଦର ଭିଉ। ଆପଣମାନେ ଦେଖିଥିବେ ଯଦି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଧଇଁ ସଇଁ ହେଇଗଲାଣୁ ଆମେ ସମସ୍ତେ, ଏତେ ବାଟ ଚଢ଼ିକି ଆସି। ଶ୍ରୀ ଶ୍ରୀ କୁରୁଖେଶ୍ୱର ମହାଦେବ ପ୍ରଭୁ।
ଏ ଶୀତ ଦିନ ଆସିଛି ବୋଲି ବୁଲିଗଲ।
ଆଉ ଖରାଦିନ ଆସି ହବନି। ଆରେ ବାପରେ। ସରୋଜ, ସସ୍ମିତା, ସୁନନ୍ଦା, ସୁଦୀପ୍ତ, ସୁଷମା, ବିଦୁଲତା ସାହୁ ଆଉ ସପରିବାର କରିଦେବେ। ଆଉ କହିଲି ସରୋଜ।
କହିଲୁ ସୁଦୀପ୍ତ। ସରୋଜ କହିଲୁ, ସସ୍ମିତା କହିଲୁ।
ସରୋଜ।
ତୋ ଗୋତ୍ର ତ କହିଲୁନି କିଛି।
ମୋର ରାଗସିଆ ଗୋତ୍ର କରିଦେଲନି।
ତ କହିଥାନ୍ତୁ, ସରୋଜ କହିଲୁ, ସେ ସରୋଜ କହିଦେଲେ।
ଆଉ ବେଲପତ୍ର ଟିକେ ଦେଇଦିଅନ୍ତୁ, ନହେଲେ ଭୋଗ ରଖିଦିଅନ୍ତୁ। ଆମେ ତ ବୁଲିବୁ ନା, ଭୋଗ ପୁଣି ହଇରାଣ ହବୁ।
ଆମକୁ ଟିକେ ଭୋଗ ଦେଇଦିଅନ୍ତୁ, ଆମେ ପାଇବୁ।
ଏବେ ସମସ୍ତେ ବୁଲାବୁଲି କରିକିରି ଆସିଲେଣି କୁରୁଖେଶ୍ୱର ମହାଦେବଙ୍କ ମନ୍ଦିର। ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ସୁନ୍ଦର ଜାଗା। ଅଞ୍ଜଳି ଆମ କୁନିଙ୍କ ଯା। କେତେ ସୁନ୍ଦର ଭିଉ ଅଛି ଏଠି, ବଢ଼ିଆ ଗଛ ଲାଗିଛି, କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଖାଲି ପାହାଡ଼ିଆ ଜାଗା ଏଇଟା।
ତୁଳସୀ ଦ୍ୱାଦଶୀ।
ହଁ। ତୋଳନ୍ତିନି ପରା, ମଞ୍ଜି ଦିଟା ନେଇଯାଉନୁ।
ଆମେ ଆସିଲେ ଯେତେବେଳେ ସୋମନାଥ ମନ୍ଦିରରୁ ଆସିବ ତୁ ବା ଗୋଟିକିଆ, ମୁଁ କଣ ରହିଲି କି?
ମୋର ଗୋଟେ ଗୋଟିକିଆ ଉଠା।
ତୁ ଗୋଟିକିଆ, ତୋର ଗୋଟିକିଆ ନା ମୁଁ ରହିବା, ମୁଁ ଏଇଠି ଉଠିବି।
ହଁ, ତୁ ରହିଥିବୁ। ମୋର କିଚକେଶ୍ୱର ଲେଖା ହେଇଛି ଯୋଉ ଆସିଛି।
ସେ ମୁଁ
କେତେ ସୁନ୍ଦର ଜାଗା, ସବୁ ବୁଲାବୁଲି କରିକି ଆସିଗଲୁ।
କିଏ ସାନ?
କେତେ ସୁନ୍ଦର ପାହାଡ଼ ବାବା, କେତେ କୁହୁଡ଼ି ଦେଖାଯାଉଛି ପାହାଡ଼ ଗୁଡ଼ା ସବୁ।
ଏଇଠି ମିଶିଗଲା ପୁଣି ସମସ୍ତେ। 4 ବର୍ଷ ଲାଗିଗଲା ତାକୁ ଆମେ ସମାନ ଇଏ କରିବାକୁ। ସିଏ ତାର ଗାଧେଇ ପାଧେଇ ପଡିକି
କେତେ ସୁନ୍ଦର ବଢ଼ିଆ ହେଇଛି ମନ୍ଦିରଟା।
ବହୁତ ଲୋକ ରହୁଛନ୍ତି। ମାନେ ଦେଖ କି ରାସ୍ତା ଥୁଆ ହେଇଥିଲା, ଉଠେଇଥାନ୍ତୁ ସିନା।
ହଁ। ହଁ, ଆସିବାନି ଆଇଲା ବେଳକୁ।
ବଢିଆ ଜାଗା।
ମ୍ୟାମ୍, ଦେଖ ଲୋ, ସବୁ ଜଣ ଆମ
ବହୁତ ମାନେ ଗରିବ ଲୋକ ଗୁଡା ବହୁତ। ହଁ, ଭଲ ଏନଗେଜ ହେଇଯିବେ ନା ସବୁ। ମୁଁ ଆସିବି ଏଇଠିକି ଚାଲି।
ଆମେ ଆସିବା ତୋର ମୋର।
କଣ କରିବୁ ଆସି?
କାମ କରିବି।
ଆମେ କରିବା, ମୁଁ ବି କରିବି ବା।
ଟିକିଲି ତ ଅଫିସିଆଲି କାଳେ ଏ ସବୁ ଏମାନଙ୍କ ଜାଗା ସବୁ ବିକି ବାକିକିରି ନା ଗାଁ ଗହଳିର ଲୋକଙ୍କର ଜାଗା ନେଇ ହଁ,
ଏପଟେ କଣ ଥିଲା କି ରୋଡ?
ହଁ, ଏପଟେ ସବୁ ଜଙ୍ଗଲ ଥିଲା।
ସେ ସବୁ ମାଲାମାଲ ହେଇଗଲେଣି। ଆମ ସାନ ଯାହାର ଇଆଡେ ଜୁଲି, ତମର ଏଇ ଫଟୋଟା ବହୁତ ବଢିଆ।
ହଁ, କୋଉଟା ଦିଅ?
ଆମର ସେ
ହେଇଗଲା ଆମର। ଏଇଟା କୋଉ ଦିଅଙ୍କ ମନ୍ଦିର?
ଲବଣ ଗିରି ଜଗନ୍ନାଥ ମନ୍ଦିର।
ଲବଣ ଗିରି ଜଗନ୍ନାଥ ମନ୍ଦିର।
ଭିଡିଓ କରୁଛି, ଏଇଟା କଣ ଜାଣିନି କିଛି।
ଲବଣଗିରି ଜଗନ୍ନାଥ ମନ୍ଦିର।
ଆର କେତେ ପ୍ରକାର ଦିଅଙ୍କ ପାଖକୁ ଯିବ ମୁଁ କଣ ଜାଣିଛି। ଲବଣଗିରି ଜଗନ୍ନାଥଙ୍କ ମନ୍ଦିର ହେଇଗଲା ଆମର। ଏବେ ଦେଖିଲେ କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଭିଉ ଅଛି, ବଢ଼ିଆ ହେଇଛି। ଟିକିଏ ହାତଟା ପକେଇଦେଲୁ, ମୁଁ ଟିକିଏ ପକେଇଦିଏ।
ଆମର ଏପଟେ ନେଲେନି ନା ସେପଟେ ବାଟ ଅଛି?
କୋଉ ପଟେ?
ହଁ, ଅଛି, ଠିକ ଅଛି।
ବାଟ ଅଛି ବା।
ହଁ, ମୁଁ ଭୁଲି।
ଲବଣ ଗିରି ଜଗନ୍ନାଥ ମନ୍ଦିର, ଏ ବଢ଼ିଆ ହେଇଛି ମନ୍ଦିରଟା।
ନିଅ।
ରାତିରେ ମନ୍ଦିର ଏତେ ସୁନ୍ଦର
ନୂଆ ହେଇଛି ନା।
ହଁ।
ରାତିରେ ଖାଲି ଲାଇଟ୍ ଜଳୁଛି, ପୁରା ଜଳୁଥିବ। ବଢିଆ ଲାଗୁଥିବ।
ଏ ବଢ଼ିଆ ହେଇଛି।
କାଲି ବା କୁନି ଯାଇଥିଲା ଏକାଦଶୀରେ। ଯାଇଥିଲା।
ଲବଣଗିରି ଜଗନ୍ନାଥଙ୍କ ମନ୍ଦିର ବଢ଼ିଆ ହେଇଛି।
ହଁ, ହଉ, ଆମେ ଏଥର ଯିବୁ ଆଉ। ନାଇଁ, ମୁଁ ସାଡେ ନୁହେଁ, ଏଇଠିକି ଆସିଥିଲି। ଆଚ୍ଛା। ସେମାନେ ଦି ଜଣ ସାଡେ ଗଲେ, ମୁଁ ଏଇଠି ବୁଲିକି ପଳେଇଲି ଆଉ। ହଁ, ଦୀପନୁ ମୋ ଗାଡିଟା ଆସୁଛି, କେମିତି ସୁନ୍ଦର ଲାଗୁଛି।
ହଁ,
ମାମା ଖାଇବ ନା? କାଲି ଥିଲା ସଂକ୍ରାନ୍ତି ଏକାଦଶୀ ନା?
ହଁ, ହରି ଭେଟ।
ହରିହରଙ୍କର କଲେ ଭଲ। ପଳେଇବ ଘରକୁ।
ହଁ, ହରିହର।
ଏଠି ନଟବର ମୂର୍ତ୍ତି ଅଛନ୍ତି ନା ଶିବଙ୍କର, ତାଣ୍ଡବ ଇଏ। ଏ ମା, କି ସୁନ୍ଦର ହେଇଛି ଦେଖିଲୁ।
ମା, ଫୁଲ ଗଛ, ଓହୋ।
ହଁ, ଆମ ଭାଗ୍ୟରେ ଅଛି।
ବଢ଼ିଆ ଫୁଲ ଲଗା ହେଇଛି। ଆଉ କେତେ ଗାଡ଼ି କିରେ, ଲୋକ ଆସିଛନ୍ତି ପ୍ରବଳ।
ଆଉ କଣ ତୁ ଏକୁଟିଆ?
ନାଇଁ ଯେ, ସେଠି ଯେମିତି କେହି ଲୋକ ନଥିଲେ, ମୁଁ ସେଇଆ ଭାବିଲି।
ଆମେ ଭାବିଥାନ୍ତୁ ସବୁ କୋଉଠି ଲୋକ ନ ଆସନ୍ତି।
ବଢ଼ିଆ। ଆମେ ଆସିକି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ଲବଣଗିରି।
ହଉ, ମିନୁକୁ ଟିକେ କହିଦେ ଯିବ ହରି। ମାମା, ଆମେ ଲବଣ ଜାଗାକୁ।
ଗରମ।
ପ୍ରବଳ ଖରା। ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ ଲବଣଗିରି। କୁନି ଯାହା କୁନି ସକାଶେ ଆମେ ଆସିକି କେତେ ଜାଗା ବୁଲିଗଲୁ ନା। କୁନି ଆମର ଖୋର୍ଦ୍ଧା କାକୁଡ଼ିଆରେ ବାହା ହେଇଛନ୍ତି, ଆମକୁ କେତେ ଜାଗା ବୁଲାବୁଲି କରିସାରିଲେଣି। ଆସ। ଓହୋ, ପ୍ରବଳ ଖରା। ଏବେ ଜଗନ୍ନାଥ ମନ୍ଦିର ଆସିଲୁ ଲବଣଗିରି। କେତେ ସୁନ୍ଦର ଗଛ ଲାଗିଛି, ଫୁଲ ଗଛ, କେତେ ସୁନ୍ଦର ଭିଉ ଅଛି, ବଢ଼ିଆ ହେଇଛି।
ସେଟା ଉଠେଇଯିବ। ହଁ, ତମର ମୋର ଆଉ ଗୋଟେ ଅଲଗା ଏକୁଟିଆ ଉଠେଇବି।
ବଢ଼ିଆ ହେଇଛି ମନ୍ଦିର, କେତେ ଲୋକ ଆସିଛନ୍ତି ସବୁ ଦର୍ଶନ କରିବାକୁ।
ଜୁଲି, ତମେ ଏଠି ଗୋଟେ ଉଠଉନ। ସୋମନାଥଙ୍କ ପାଖେ ଖାଇବା ବି ବନ୍ଦ ହେଇଯିବ।
ହଁ, ସେଇଆ ଖାଇବା
ଖାଇବା ବନ୍ଦ କରିଦେବେ।
କୋଉଠି?
ସୋମନାଥ ରୋଷେଇଟା କରୁଛୁ ନା ଆମେ ଗୋଟେ ପରେ ହେଲେ କି।
ଓହୋ। ହଁ ହଁ, କେତେ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ ଭିଉ ଅଛି। ଚାଲ। ଏ ଆଲୋ, କେତେ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ ମନ୍ଦିର, ଲବଣଗିରି ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥଙ୍କ ମନ୍ଦିର କୋଉଠି ରହିଲା ପୁଣି?
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ଏବେ ତ ଆମେ ଲବଣଗିରି ଜଗନ୍ନାଥଙ୍କ ପାଖକୁ ଆସିଗଲୁ। ଏଠି ମହାଦେବଙ୍କ ମନ୍ଦିର, ଏଠି ଜଗନ୍ନାଥଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। କେତେ ଲୋକ ଏଠି, ଭିଉଟା ଦେଖି ନିଅନ୍ତୁ କେତେ ସୁନ୍ଦର ଅଛି। ଇ ବାପ!
କୁନି କୁଆଡ଼େ ଗଲେ? କୁନି, ଏ କୁନି, ଆସ।
ଜଗନ୍ନାଥ, କେତେ ସାରା ଲୋକ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ମନ୍ଦିର ବଢ଼ିଆ ହେଇଛି, କେତେ ସାରା ଲୋକ। ସୁନ୍ଦର ଜଗନ୍ନାଥ ମନ୍ଦିର। ଏଟା ହେଉଛି ବିମଳାଙ୍କ ମନ୍ଦିର। ବଢ଼ିଆ ମନ୍ଦିର ହେଇଛି ଏଠି। କେତେ ସୁନ୍ଦର ଗଛ, କେତେ ସାରା ଲୋକ ଆସିଛନ୍ତି ଦର୍ଶନ କରିବାକୁ। ଏଇଟା ହେଉଛି ବିମଳାଙ୍କ ମନ୍ଦିର, ଏଇଟା ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ମାନେ ଆମ ପୁରୀରେ ଯେମିତି ସବୁ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଏଇଠି ଅଛି। କେତେ ସୁନ୍ଦର ଦେଖାଯାଉଛି। ଯିବା। ହଁ, କେତେ ସୁନ୍ଦର ଫୁଲ ଗଛ ଲାଗିଛି। ବହୁତ ବଢ଼ିଆ ମନ୍ଦିର, କେତେ ସୁନ୍ଦର ହେଇଛି। ଯେମିତି ପୁରୀ ଜଗନ୍ନାଥ ମନ୍ଦିର ପରି ସବୁ ମନ୍ଦିର ହେଇଛି। ବିମଳା ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ବହୁତ ବଢ଼ିଆ ହେଇଛି, ଆଉ କେତେ ସୁନ୍ଦର ହେଇଛି। କେତେ ସାରା ଲୋକ ଆସିଛନ୍ତି ସବୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ଭିଉ ଅଛି, ବଢ଼ିଆ ହେଇଛି। ଏବେ ତ ଲବଣଗିରିର ଜଗନ୍ନାଥ ମନ୍ଦିର ସବୁ ଦର୍ଶନ ହେଇଗଲା, ସମସ୍ତେ ଆସିଗଲୁ ଦର୍ଶନ ସାରିକି। ଏବେ ଯିବା ଆଉ କେଉଁ ମନ୍ଦିର ଗୋଟେ ଯିବା। ଗାଡ଼ିରେ ବସି ପଡ଼ିଲେଣି ସବୁ, ଅଞ୍ଜଳି, ଟିକିଲି, କୁନି ସମସ୍ତେ ବସି ପଡ଼ିଲେଣି। ଏବେ ଆମେ ସବୁ ବୁଲାବୁଲି କରିକିରି ପଳେଇ ଆଇଲୁ। ଲବଣଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି ପଳେଇ ଆଇଲୁ। ସମସ୍ତେ ବସି ପଡ଼ିଲୁ। କାହାକୁ?
ଝରଣା, ତୁ ଏଡେ ବାଜେ ପିଲାଟା ମୁଁ ଜାଣିନଥିଲି।
ସବୁ ଭିଡ଼ିଓ କଲରେ ସାଙ୍ଗମାନେ ସବୁ ଦେଖୁଛନ୍ତି ଭିଡ଼ିଓ କଲରେ।
ତୁ ଏଡେ ବାଜେ ପିଲାଟେ, କିଛି ଉତ୍ତର ନାହିଁ ତୋର।
ମତେ କିଏ ଚିହ୍ନିଛି କି? ଏଇଟା କିଏ?
ଏବେ ଆସିକି ଆମେ ପହଞ୍ଚିଗଲୁ ଦକ୍ଷିଣୀକାଳୀଙ୍କ ପାଖରେ। ଦକ୍ଷିଣୀକାଳୀଙ୍କର ଏବେ ଟିକେ ଦର୍ଶନ କରିଦେଲେ ସମସ୍ତେ। ମୁଁ ବି ଦର୍ଶନ କରିସାରିଲି। ସମସ୍ତେ ଦର୍ଶନ କରିକିରି ଏବେ ବାହାରିଲୁ। ମାଆଙ୍କର ଦର୍ଶନ କରିଦିଅନ୍ତୁ ସମସ୍ତେ। ଦକ୍ଷିଣୀକାଳୀ ମା, ବହୁତ ବଢ଼ିଆ ହେଇଛି ମନ୍ଦିରଟା, କେତେ ସୁନ୍ଦର। ଆଳତି ଟାଇମ୍ରେ ବାଜା ବାଜୁଛି। କେତେ ସୁନ୍ଦର ବଢ଼ିଆ ମନ୍ଦିରଟେ ହେଇଛି। ବହୁତ ବଢ଼ିଆ ହେଇଛି ମନ୍ଦିରଟା, କେତେ ସୁନ୍ଦର ହେଇଛି। ବଡ଼ ମନ୍ଦିରଟେ ଦକ୍ଷିଣୀକାଳୀଙ୍କ ମନ୍ଦିର। ଏଠି ସବୁ ବରଗଛ ନା କ'ଣ ଯେ ସେଠି ସବୁ ମାନସିକ କରିକି ଯାଇଛନ୍ତି ସମସ୍ତେ, ସବୁ ବନ୍ଧା ହେଇଛି। ନୀରଞ୍ଜନପୂର୍ କାଳୀ, କେତେ ସୁନ୍ଦର ମାଙ୍କର ବେଶ ହେଇଛନ୍ତି ମା ନୀରଞ୍ଜନପୂର୍ କାଳୀ। ବହୁତ ବଢ଼ିଆ ହେଇଛି ତାଙ୍କ ବେଢ଼ା ଗୁଡ଼ାକ ଚାରିପଟ। ଭବାନୀ ସ୍ୱରୂପିଣୀ ଦୁର୍ଗାଷ୍ଟକମ୍।
ଆମର ନୀରଞ୍ଜନପୂର୍ କାଳୀଙ୍କ ମନ୍ଦିର ବୁଲାବୁଲି ହେଇଗଲା। ଆଉ ଏବେ ଏଇନେ କୋଉଠି ଯିବା? ସୋମନାଥ ମନ୍ଦିର।
ଆଜ୍ଞା।
ଆମର ବୁଲାବୁଲି ସରିଲା କାଳୀଙ୍କ ମନ୍ଦିର, ନୀରଞ୍ଜନପୂର୍ କାଳୀ। ଆଉ ଏବେ ଯିବା ସୋମନାଥ ମନ୍ଦିର।